ଦୀପାଳି।
ଆଜ୍ଞା ସାର୍।
କେମିତି ଅଛ?
ଭଲ ଅଛି।
କୋଉଥିରେ ପଢୁଛ ତମେ?
+2 first year.
କହିପାରିବ ଆମର ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା?
ଜାଣିନି ସାର୍।
ଆମେ ଓଡ଼ିଆ ହିସାବରେ ଡେଫିନେଟଲି ପ୍ରାଉଡ୍ ଫିଲ୍ କରିବା। ଆମର ଭାଷା ଶାସ୍ତ୍ରୀୟ ମାନ୍ୟତା କେବେ, କେଉଁ ତାରିଖରେ ପାଇଥିଲା? ବର୍ଣ୍ଣବୋଧ ରଚୟିତା କିଏ?
ମଧୁସୂଦନ ରାଓ।
ଓଡ଼ିଶାରେ ସବୁ କ'ଣ କ'ଣ ପର୍ବତ ଅଛି?
Deomali, Deomali.
Okay, thank you.
Yajnaseni.
ନମସ୍କାର ସାର୍।
କ'ଣ କରନ୍ତି ଆପଣ?
+3 ସେକେଣ୍ଡ ଇୟର୍ କରୁଛି।
କୋଉ ଷ୍ଟ୍ରିମ୍ରେ?
ସାଇନ୍ସ।
ସାଇନ୍ସ କାହିଁ ଚୁଜ୍ କଲେ?
ଘରେ ସବୁ କହିଲେ ତ ସେଥିପାଇଁ।
ଘରେ ଯେହେତୁ କହିଲେ।
ଆଜ୍ଞା।
ଆମ ମଞ୍ଚ କାହିଁ ଆସିଲେ?
ବହୁତ ଭଲ ଲାଗିଲା ସାର୍।
ଏଇଟା ଆପଣଙ୍କୁ ଭଲ ଲାଗିଲା?
ଆଜ୍ଞା।
ଘରେ ମାନିଲେ ଯେତେବେଳେ ଆପଣ କହିଲେ ମୁଁ ଯିବି?
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଆମେ ଦି ଭଉଣୀ।
ଆରେ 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 ଆରେ, ବଡ଼ କିଏ, ସାନ କିଏ?
ଇଏ ବଡ଼।
ବଡ଼, ସେ ସାନ।
ଆପଣ ବଡ଼, ଆପଣ ସାନ?
ଆଜ୍ଞା ସାର୍।
କିଏ ଝଗଡ଼ା କଲେ କିଏ ଜିତନ୍ତି?
ମୁଁ।
ସେ ମୋତେ ବାଡ଼ାଏ।
ଆପଣ ବାଡ଼ାନ୍ତି ତାକୁ?
ମୁଁ ତାକୁ ଗୋଟାଏ ବାଡ଼େଇବି, ସେ ଚାରିଟା ବାଡ଼େଇବ।
ମିଛ କହୁଛି ନା ଏଠି?
ନାଇଁ ନାଇଁ ସାର୍, ସତରେ।
କିନ୍ତୁ ସିଏ କ'ଣ କହିଲେଣି?
ମରାମରି ହେଲା ସାର୍ ଦି ଜଣ ଯାକ, ସେ କିନ୍ତୁ ବେଶୀ ମୋତେ ମାରେ।
କ'ଣ ସତ ଆପଣ କୁହନ୍ତୁ, ସାନ ଯିଏ ସେ କହିବେ।
ସିଏ ଆଗ ରାଗିକି ମୋତେ କହିଲେ ମୁଁ ତାକୁ ଆଗ ବାଡ଼ାଏ, ନହେଲେ ମୁଁ ଆଗ ବାଡ଼ାଏ।
କେବେ ଟିକେ ବାଡ଼ିଆ ବାଡ଼ି ହଉନା? କ'ଣ ହେଲେ ବାଡ଼ିଆ ବାଡ଼ି ହୁଏ ବା କ'ଣ ହେଲେ ଆରମ୍ଭ କରନ୍ତି ଆପଣ ବାଡ଼ିଆ ବାଡ଼ି?
ଖାଇବା ଜିନିଷ, ସିଏ ଯଦି ଅଧିକା ଖାଇଦେବ ଯଦି ବାଡ଼ାବାଡ଼ି ହେଇଯାଏ।
ଆଚ୍ଛା, ଖାଇବାକୁ ଦିଅ, ସିଏ ଯଦି ଖାଇ ଅସୁବିଧା କ'ଣ ହେଇଗଲା?
ନା, ମୁଁ ଆଗ ବେଶୀ ଖାଏ।
ଆପଣ ବେଶୀ ଖାଇବେ। ଆଉ ଟିକେ ଅଧିକା ଘରେ କହିଦେବେ, ବନେଇଦେବେ ଅଧିକା, ଆଉ କ'ଣ, ଆପଣ ବି ଅଧିକା ଖାଇବେ, ସିଏ ବି ଅଧିକା ଖାଉ।
ମୁଁ କିନ୍ତୁ ବେଶୀ ଅଧିକା ଖାଇବି, ସିଏ କମ୍ ଖାଇବ।
ସେ ମୁଁ ମୋଟିଟା ବୋଲି ସେ କହିବ ମୁଁ ମୋଟି ବୋଲି ମୁଁ ଖାଇଦେବି ବୋଲି ଅଧିକ, ସେ କହିବ ମୁଁ ଖାଇବି।
ଯାହା ଭଲ ଲାଗିଲା ଯେ ଦୁଇ ଭଉଣୀ ଆସିଛନ୍ତି। ଆପଣ କ'ଣ ଡାକନ୍ତି ତାକୁ?
ଦେଇ।
ଆପଣ କ'ଣ ଡାକନ୍ତି?
ଦୀପାଲି ଡାକେ ତାକୁ।
ପ୍ରଶ୍ନ ଯେହେତୁ ଆମେ ଆସିଛୁ ସେଇ ଇଏରେ, ତ ପ୍ରଶ୍ନ, ରଣପା ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ?
କଳାହାଣ୍ଡି।
ଯୋଡ଼ି ଶଙ୍ଖ ଶୁଣିଥିବେ?
ଯୋଡ଼ି।
ସିଏ କୋଉ ଜିଲ୍ଲାରେ ପ୍ରସିଦ୍ଧ?
ସମ୍ବଲପୁର।
ପଚାରୁଛନ୍ତି ନା କହୁଛନ୍ତି?
ଡ୍ୟାନ୍ସ ହୁଏ ସବୁ ତ।
ହଉ, ଏ ଉଭୟ ବିଷୟରେ ଟିକେ ଏଠୁ ଗଲା ପରେ ତର୍ଜମା କରିଦେବେ। ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି ବୋଲି କୁହାଯାଏ?
ମିଥୁନ ରଜ ସଂକ୍ରାନ୍ତି।
ତାକୁ ମିଥୁନ ରଜ ସଂକ୍ରାନ୍ତି କୁହାଯାଏ?
ଆଜ୍ଞା ସାର୍।
ମାନେ ରଜ ସଂକ୍ରାନ୍ତିକୁ ମିଥୁନ ରଜ ସଂକ୍ରାନ୍ତି ବୋଲି କୁହାଯାଏ?
ଆଜ୍ଞା।
ଆଚ୍ଛା ହଉ, thank you. Anusuya Priyadarshini, କ'ଣ କରନ୍ତି ଆପଣ?
MSc first year.
MSc କୋଉଥିରେ?
ଜୁଲୋଜି।
ବଟନୀ ଆଉ ଜୁଲୋଜିରେ କ'ଣ ଫରକ ଥାଏ?
ବଟନୀରେ ପ୍ଲାଣ୍ଟ ଉପରେ ଷ୍ଟଡି କରୁ ଆଉ ଜୁଲୋଜିରେ
ଜୁଲୋଜି କାହିଁ ଚୁଜ୍ କଲେ?
ଭଲ ଲାଗେ ଜୁଲୋଜି ସବଜେକ୍ଟଟା ମୋତେ।
ମାନେ ପଶୁଙ୍କ ବିଷୟରେ ଜାଣିବା ପାଇଁ ଭଲ ଲାଗେ?
Yes sir.
ଆରେ ବାବା, କ'ଣ ଇଚ୍ଛା ଆଗକୁ?
ଲେକ୍ଚରସିପ୍ ହେବା ପାଇଁ, ପ୍ରଫେସର।
ପଢେଇବେ, ପ୍ରଫେସର ହେବା ପାଇଁ ଚାହୁଁଛନ୍ତି। ବହୁତ ବଢିଆ। ଆମ ଇଏ ମଞ୍ଚକୁ ତାହେଲେ କାହିଁ ଆସିଲେ?
ମୁଁ ଭାବିଲି କି ମୋ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ଅଛି, ମୁଁ ରଜ ସୁନ୍ଦରୀ ଆସିପାରିବି।
ଯଥା କୋଉ ଭଳିଆ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି ଆପଣଙ୍କୁ ଲାଗୁଛି, ବା ରଜ ସୁନ୍ଦରୀ ପାଇଁ କ'ଣ ସବୁ ଟ୍ୟାଲେଣ୍ଟ ଦରକାର ଆପଣଙ୍କୁ ଲାଗୁଛି?
Singing, dancing, modelling, anything.
ଖାଲି ଏଇଗୁଡ଼ା ଦରକାର?
GK ବି, ଜେନେରାଲ ନଲେଜ।
ଇଏ ତ ଆରମ୍ଭ, ମାନେ ଅଡିସନ, ପ୍ରି ଅଡିସନରେ ଏଇଗୁଡ଼ା ସବୁ, ତାପରେ ଯୋଉ କାର୍ଯ୍ୟ ସେ ତ ବହୁତ ଭିନ୍ନ। ଯଦି ଆପଣ ପୁରା ଫଲୋ କରିଥିବେ ଆମ ରିଆଲିଟି ଶୋକୁ, ଆମର ଯିଏ ଏବେ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କ ପରିବାରରୁ ଜଣେ ଚିଫ୍ ମିନିଷ୍ଟର ଥିଲେ, ସିଏ କିଏ? ଆଉ ବର୍ତ୍ତମାନ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କର କ'ଣ ହେବେ?
ବିଜୁ ପଟ୍ଟନାୟକ ଥିଲେ, ଯିଏକି ଭୂମିପୁତ୍ର, ତାଙ୍କ ପୁଅ ହେବେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କଳିଙ୍ଗ ପୁତ୍ର ବୋଲି କାହାକୁ କୁହାଯାଏ?
ବିଜୁ ପଟ୍ଟନାୟକ।
ପୁଚି ଖେଳ ଦେଖିଦେବା?
ଆଜ୍ଞା ସାର୍।
Music please.
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଛା। ମୁଁ ପରା ଗୋଟେ କୁଆଁରୀ କନ୍ୟା, କିଏ ସେ ହବ ମୋର ଛା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଛା।
ଡ୍ୟାନ୍ସ ଦେଖିଦେବା। Okay, music please.
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର।
ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଅନୁସୂୟା, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ଯାଜ୍ଞସେନୀ ଆଉ ଦୀପାଲି, ନେକ୍ସଟ ଟାଇମ୍ ଆପଣମାନେ ଆଉ ଟିକେ ବେଟର ପ୍ରିପେୟାର ହେଇକି ଆସିବେ। Thank you, thank you so much.
Dipali, କେମିତି ଅଛ?
ଆଜ୍ଞା ସାର୍। ଭଲ ଅଛି।
କେଉଁଥିରେ ପଢ଼ୁଛ ତମେ?
+2 first year.
କହିପାରିବ ଆମର ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା?
ଜାଣିନି ସାର୍।
ଆମେ ଓଡ଼ିଆ ହିସାବରେ ଡେଫିନେଟଲି ପ୍ରାଉଡ଼ ଫିଲ୍ କରିବା। ଆମର ଭାଷା ଶାସ୍ତ୍ରୀୟ ମାନ୍ୟତା କେବେ କେଉଁ ତାରିଖରେ ପାଇଥିଲା? ବର୍ଣ୍ଣବୋଧ ରଚୟିତା କିଏ?
ମଧୁସୂଦନ ରାଓ।
ଓଡ଼ିଶାରେ ସବୁ କ'ଣ କ'ଣ ପର୍ବତ ଅଛି?
ଦେଓମାଳି, ଦେଓମାଳି।
Okay, thank you.
Yajnaseni, କ'ଣ କରନ୍ତି ଆପଣ?
ନମସ୍କାର ସାର୍। +3 ସେକେଣ୍ଡ ଇୟର୍ କରୁଛି।
କେଉଁ ଷ୍ଟ୍ରିମ୍ରେ?
ସାଇନ୍ସ।
ସାଇନ୍ସ କାହିଁ ଚୁଜ୍ କଲେ?
ଘରେ ସବୁ କହିଲେ ତ ସେଥିପାଇଁ।
ଘରେ ଯେହେତୁ କହିଲେ।
ଆଜ୍ଞା।
ଆମ ମଞ୍ଚ କାହିଁ ଆସିଲେ?
ବହୁତ ଭଲ ଲାଗିଲା ସାର୍।
ଏଇଟା ଆପଣଙ୍କୁ ଭଲ ଲାଗିଲା?
ଆଜ୍ଞା।
ଘରେ ମାନିଲେ ଯେତେବେଳେ ଆପଣ କହିଲେ ମୁଁ ଯିବି?
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଆମେ ଦି ଭଉଣୀ।
ଆରେ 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 ଆରେ, ବଡ଼ କିଏ ସାନ କିଏ?
ଇଏ ବଡ଼।
ବଡ଼, ସେ ସାନ।
ଆପଣ ବଡ଼, ଆପଣ ସାନ?
ଆଜ୍ଞା ସାର୍।
କିଏ ଝଗଡ଼ା କଲେ କିଏ ଜିତନ୍ତି?
ସେ ମୋତେ ବାଡ଼ାଏ।
ଆପଣ ବାଡ଼ାନ୍ତି ତାକୁ?
ମୁଁ ତାକୁ ଗୋଟାଏ ବାଡ଼େଇବି, ସେ ଚାରିଟା ବାଡ଼େଇବ।
ମିଛ କହୁଛି ନା ଏଠି?
ନାଇଁ ନାଇଁ ସାର୍, ସତରେ।
କିନ୍ତୁ ସିଏ କ'ଣ କହିଲେଣି ଗୋଟିଏ
ମରାମରି ହେଲେ ସାର୍ ଦି ଜଣ ଯାକ, ସେ କିନ୍ତୁ ବେଶୀ ମୋତେ ମାରେ।
କ'ଣ ସତ ଆପଣ କୁହନ୍ତୁ, ସାନ ଯିଏ ସେ କହିବେ।
ସିଏ ଆଗ ରାଗିକି ମୋତେ କହିଲେ ମୁଁ ତାକୁ ଆଗ ବାଡ଼ାଏ, ନହେଲେ ମୁଁ ଆଗ ବାଡ଼ାଏ।
ଏବେ ଟିକେ ବାଡ଼ିଆ ବାଡ଼ି ହଉନା? କ'ଣ ହେଲେ ବାଡ଼ିଆ ବାଡ଼ି ହୁଏ ବା କ'ଣ ହେଲେ ଆରମ୍ଭ କରନ୍ତି ଆପଣ ବାଡ଼ିଆ ବାଡ଼ି?
ଖାଇବା ଜିନିଷ ସିଏ ଯେଉଁ ଅଧିକା ଖାଇଦେବ ଯଦି ବାଡ଼ାବାଡ଼ି ହେଇଯାଏ।
ଆଚ୍ଛା, ଖାଇବାକୁ ଦିଅ, ସିଏ ଯଦି ଖାଇ ଅସୁବିଧା କ'ଣ ହେଇଗଲା?
ନା, ମୁଁ ଆଗ ବେଶୀ ଖାଏ।
ଆପଣ ବେଶୀ ଖାଇବେ ଆଉ ଟିକେ ଅଧିକା ଘରେ କହିଦେବେ, ବନେଇଦେବେ ଅଧିକା, ଆଉ କ'ଣ, ଆପଣ ବି ଅଧିକା ଖାଇବେ, ସିଏ ବି ଅଧିକା ଖାଉ।
ମୁଁ କିନ୍ତୁ ବେଶୀ ଅଧିକା ଖାଇବି, ସିଏ କମ୍ ଖାଇବ।
ସେ ମୁଁ ମୋଟିଟା ବୋଲି ସେ କହିବ ମୁଁ ମୋଟି ବୋଲି ମୁଁ ଖାଇଦେବି ବୋଲି ଅଧିକ, ସେ କହିବ ମୁଁ ଖାଇବି।
ଯାହା ଭଲ ଲାଗିଲା ଯେ ଦୁଇ ଭଉଣୀ ଆସିଛନ୍ତି। ଆପଣ କ'ଣ ଡାକନ୍ତି ତାକୁ?
ଦେଇ।
ଆପଣ କ'ଣ ଡାକନ୍ତି?
ଦୀପାଲି ଡାକେ ତାକୁ।
ପ୍ରଶ୍ନ ଯେହେତୁ ଆମେ ଆସିଛୁ ସେଇ ଇଏରେ, ତ ପ୍ରଶ୍ନ, ରଣପା ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ?
କଳାହାଣ୍ଡି।
ଯୋଡ଼ି ଶଙ୍ଖ ଶୁଣିଥିବେ, ସିଏ କେଉଁ ଜିଲ୍ଲାରେ ପ୍ରସିଦ୍ଧ?
ଯୋଡ଼ି ସମ୍ବଲପୁର।
ପଚାରୁଛନ୍ତି ନା କହୁଛନ୍ତି?
ଡ୍ୟାନ୍ସ ହୁଏ ସବୁ ତ।
ହଉ, ଏ ଉଭୟ ବିଷୟରେ ଟିକେ ଗଲା ପରେ ତର୍ଜମା କରିଦେବେ। ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି ବୋଲି କୁହାଯାଏ?
ମିଥୁନ ରଜ ସଂକ୍ରାନ୍ତି।
ତାକୁ ମିଥୁନ ରଜ ସଂକ୍ରାନ୍ତି କୁହାଯାଏ।
ଆଜ୍ଞା ସାର୍।
ମାନେ ରଜ ସଂକ୍ରାନ୍ତିକୁ ମିଥୁନ ରଜ ସଂକ୍ରାନ୍ତି ବୋଲି କୁହାଯାଏ।
ଆଜ୍ଞା।
ଆଚ୍ଛା ହଉ, thank you. Anusuya Priyadarshini, କ'ଣ କରନ୍ତି ଆପଣ?
MSc first year.
MSc କୋଉଥିରେ?
ଜୁଲୋଜି।
ବଟନୀ ଆଉ ଜୁଲୋଜିରେ କ'ଣ ଫରକ ଥାଏ?
ବଟନୀରେ ପ୍ଲାଣ୍ଟ ଉପରେ ଷ୍ଟଡି କରୁ ଆଉ ଜୁଲୋଜିରେ
ଜୁଲୋଜି କାହିଁ ଚୁଜ୍ କଲେ?
ଭଲ ଲାଗେ ଜୁଲୋଜି ସବଜେକ୍ଟଟା ମୋତେ।
ମାନେ ପଶୁଙ୍କ ବିଷୟରେ ଜାଣିବା ପାଇଁ ଭଲ ଲାଗେ?
Yes sir.
ଆରେ ବାବା, କ'ଣ ଇଚ୍ଛା ଆଗକୁ?
ଲେକ୍ଚରସିପ୍ ହେବା ପାଇଁ, ପ୍ରଫେସର।
ପଢ଼େଇବେ, ପ୍ରଫେସର ହେବା ପାଇଁ ଚାହୁଁଛନ୍ତି। ବହୁତ ବଢ଼ିଆ। ଆମ ଇଏ ମଞ୍ଚକୁ ତାହେଲେ କାହିଁ ଆସିଲେ?
ମୁଁ ଭାବିଲି କି ମୋ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ଅଛି, ମୁଁ ରଜ ସୁନ୍ଦରୀ ଆସିପାରିବି।
ଯଥା କୋଉ ଭଳିଆ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି ଆପଣଙ୍କୁ ଲାଗୁଛି, ବା ରଜ ସୁନ୍ଦରୀ ପାଇଁ କ'ଣ ସବୁ ଟ୍ୟାଲେଣ୍ଟ ଦରକାର ଆପଣଙ୍କୁ ଲାଗୁଛି?
Singing, dancing, modelling, anything.
ଖାଲି ଏଇଗୁଡ଼ା ଦରକାର?
GK ବି, ଜେନେରାଲ ନଲେଜ।
ଇଏ ତ ଆରମ୍ଭ, ମାନେ ଅଡିସନ, ପ୍ରି ଅଡିସନରେ ଏଇଗୁଡ଼ା ସବୁ, ତାପରେ ଯୋଉ କାର୍ଯ୍ୟ ସେ ତ ବହୁତ ଭିନ୍ନ। ଯଦି ଆପଣ ପୁରା ଫଲୋ କରିଥିବେ ଆମ ରିଆଲିଟି ଶୋକୁ, ଆମର ଯିଏ ଏବେ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କ ପରିବାରରୁ ଜଣେ ଚିଫ୍ ମିନିଷ୍ଟର ଥିଲେ, ସିଏ କିଏ ଆଉ ବର୍ତ୍ତମାନ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କର କ'ଣ ହେବେ?
ବିଜୁ ପଟ୍ଟନାୟକ ଥିଲେ, ଯିଏକି ଭୂମିପୁତ୍ର, ତାଙ୍କ ପୁଅ ହେବେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କଳିଙ୍ଗ ପୁତ୍ର ବୋଲି କାହାକୁ କୁହାଯାଏ?
ବିଜୁ ପଟ୍ଟନାୟକ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।